4 ଲକ୍ଷ ଟଙ୍କାର ଜାଲ୍ ନୋଟ୍ ଜବତ କରାଯାଇଛି। 3 ଜଣ ଗିରଫ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଚଢ଼ାଉ କରାଯାଇ 4,00,1500 ଟଙ୍କା ଜାଲ୍ ନୋଟ୍ ଜବତ କରିଛି ପୋଲିସ। ଏଥିରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଛି ବିନିକା ପୋଲିସ। ସେମାନଙ୍କଠାରୁ 803 ଖଣ୍ଡ 500 ଟଙ୍କିଆ ନକଲି ନୋଟ୍ ଜବତ କରାଯାଇଛି। ନକଲି ନୋଟ୍ କାରବାରରେ ସମ୍ପୃକ୍ତ ଥିବା ଅଭିଷେକ ହୋତା, ଅଶୋକ ନାୟକ, ଜୟନାରାୟଣ ବସ୍ତିଆଙ୍କୁ ଗିରଫ କରାଯାଇଛି। ଏନେଇ ବିନିକା ଥାନାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଏସ୍ପି ନାରାୟଣ ନାୟକ। ଯାହା ବଡ଼ ଖବର ହେଉଛି, 4 ଲକ୍ଷ ଟଙ୍କାର ଜାଲ୍ ନୋଟ୍ ଜବତ, 3 ଜଣ ଗିରଫ ହୋଇଛନ୍ତି। ସୁବର୍ଣ୍ଣପୁର ଏ ଘଟଣା ଦେଖିବାକୁ ମିଳିଛି। ଏ ବାବଦରେ ଅଧିକ ସୂଚନା ପାଇଁ ପ୍ରତିନିଧି ଦଧିବାବନ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। କିଭଳି ଦେଖୁଛନ୍ତି ଏ ଜାଲ୍ ନୋଟ୍ର ନେଟୱାର୍କ କେତେ ପର୍ଯ୍ୟନ୍ତ ଲମ୍ବିଛି? ଖାସ କରିକି 4 ଲକ୍ଷ ଟଙ୍କାର ଯେତେବେଳେ ଜାଲ୍ ନୋଟ୍ ଜବତ ହୋଇଛି ଏବଂ 3 ଜଣ ଏଥିରେ ଗିରଫ ହୋଇଛନ୍ତି, ଏ ରାକେଟ୍ର ମାଷ୍ଟର ମାଇଣ୍ଡ କିଏ, କିଏ କିଏ ଏଥିରେ ଆଉ ଜଡ଼ିତ ରହିଛନ୍ତି, ପୋଲିସର ଖୋଲତାଡ଼ କେମିତି ଦେଖୁଛନ୍ତି?
ହଁ ମୋନିକା, ଦେଖନ୍ତୁ, ଆଜି ସୁବର୍ଣ୍ଣପୁର ଏସପି ବିନିକା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଗତକାଲି ବିଭିନ୍ନ ସ୍ଥାନରେ ବିନିକା ପୋଲିସ ଯୋଉ ବିଶ୍ୱସ୍ତ ସୂତ୍ରରୁ ବିନିକା ଅଞ୍ଚଳରେ ଜାଲ ନୋଟ ବ୍ୟବସାୟ ହେଉଥିବା ଖବର ପାଇଥିଲା। ତେଣୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ 3 ଜଣଙ୍କୁ ଗିରଫ କରିଥିଲା। 3 ଜଣଙ୍କ ଭିତରୁ ଜଣେ ଯେ ମୁଖ୍ୟ ଅଭିଯୁକ୍ତ, ଯାହା ପାଖରେ ସେ ମୋଟ ସବୁ କିଛି ଟଙ୍କା ରହିଥିଲା, 4,00,1500 ଟଙ୍କା, ସେ ସୁବର୍ଣ୍ଣପୁର ଥାନା ଲଛିପୁର ରେଙ୍ଗାଲି ଅଞ୍ଚଳର ଜୟନାରାୟଣ ବସ୍ତିଆ, ତାଙ୍କ ପାଖରେ ସବୁ ଟଙ୍କା ରହିଥିଲା। ଆଉ ତାକୁ ଯେଉଁମାନେ ଟ୍ରାନ୍ସପୋର୍ଟିଂ କରୁଥିଲେ ସେ ବିନିକା ଥାନା ଫୁଲମୁଠି ଗାଁର ଅଭିଷେକ ହୋତା ଏବଂ ପାତିକାରପଡା ବିନିକା ସହରର ଅଶୋକ ନାୟକ। ଏ ଦୁଇ ଜଣ ସେ ଟଙ୍କାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଟ୍ରାନ୍ସପୋର୍ଟିଂ କରୁଥିଲେ। ତାଙ୍କ ସହିତ ଆଉ କେଉଁ କେଉଁମାନେ ଏଇଥିରେ ଜଡ଼ିତ ରହିଛନ୍ତି, ଏଇ ଯୋଉ ନକଲି ଟଙ୍କା ଅଞ୍ଚଳ ତଥା ଅଞ୍ଚଳ ବାହାରକୁ କେଉଁ କେଉଁ ସ୍ଥାନକୁ ଯାଉଛି, ତାଙ୍କୁ ମଧ୍ୟ ଖୋଲତାଲ କରୁଛି ସୁବର୍ଣ୍ଣପୁର ପୋଲିସ। ଆଉ ଏ ନେଇ ମଧ୍ୟ ସୁବର୍ଣ୍ଣପୁର ପୋଲିସ ଏହି ଘଟଣାକୁ ଗୁରୁତ୍ୱ ସହ ନେଇ ଏବଂ ଏହାକୁ ଅଧିକ ତଦନ୍ତ କରୁଥିବା ସୁବର୍ଣ୍ଣପୁର ଏସପି ସୂଚନା ଦେଇଛନ୍ତି। ଆଉ ଏ ଗୋଟେ ଅଞ୍ଚଳ ପାଇଁ, ଯୋଉ ଅଞ୍ଚଳରେ ବିଭିନ୍ନ ସମୟରେ ଜାଲ ନୋଟର ଲୋକେ ଠକାମିର ଶିକାର ହଉଥିଲେ, ଆଜି ଅଞ୍ଚଳ ଯେତେବେଳେ ଜାଲ ନୋଟ ଏତେ ଗୁଡ଼ିଏ ବିନିକା ପୋଲିସ ଧରିବାରେ ସଫଳ ହୋଇଛି, ତେଣୁ ଅଞ୍ଚଳରେ ଆଉ ଟିକେ ଲୋକେ ସଚେତନ ହୋଇଯାଇଛନ୍ତି। ଆଉ ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ ମଧ୍ୟ ଯଦି ଜାଲ ନୋଟର କିଛି ସୂଚନା ଆସୁଛି, ତାହେଲେ ମଧ୍ୟ ଗୋଟେ ଦୁଇ ତିନି ସ୍ଥାନରୁ ମଧ୍ୟ ବିନିକା ପୋଲିସକୁ ମଧ୍ୟ ଖବର ଆସିଥିବା ଯାହା ସୂଚନା ମିଳିଛି। କାହିଁକି ନା ନକଲି ନୋଟ ଆଉ ଅସଲି ନୋଟ ସମାନ ପ୍ରକାର ଦେଖାଯାଉଛି, ଲୋକେ ମଧ୍ୟ ସାଧାରଣ ଲୋକେ ଚିହ୍ନିବା ମଧ୍ୟ ମୁସ୍କିଲ ହୋଇପଡୁଛି। ତେଣୁ ସେ ଯୋଉ ଟଙ୍କା ତାଙ୍କ ପାଖରୁ ମାତ୍ର 4,00,1500 ଟଙ୍କା ଜବତ କରିଛନ୍ତି, ସେମାନେ ଆଉ କେତେ ଗୁଡ଼ିଏ ଟଙ୍କା ସେମାନେ ତାଙ୍କ ପାଖରେ ରଖିଥିଲେ, ଆଉ କେଉଁ କେଉଁ ସ୍ଥାନକୁ ସେମାନେ ଟ୍ରାନ୍ସପୋର୍ଟିଂ କରିଛନ୍ତି, କାହା କାହା ପାଖରେ।
ଏ ଟଙ୍କା ଛପା କେଉଁଠାରୁ କରାଯାଉଥିଲା ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ତଦନ୍ତ କରାଯିବ। କୋଉ କୋଉ ଜାଗାକୁ ଯାଉଥିଲା, କୋଉଠି କୋଉଠି ଏ ଟଙ୍କାର କାରବାର ହେଉଥିଲା, ନେଟୱାର୍କ କୋଉ ପର୍ଯ୍ୟନ୍ତ ଲମ୍ବିଛି, ରାଜ୍ୟ ବାହାରର କ'ଣ ଲିଙ୍କ ରହୁଛି, ଏ ତମାମ ପ୍ରସଙ୍ଗରେ ପୋଲିସର ତଦନ୍ତ ନିଶ୍ଚିତ ଭାବରେ ଜାରି ରହିବ।
ନିଶ୍ଚିତ ଭାବରେ ମୋନିକା, ଆମେ ଯାହା ଏସପିଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ଏସପି ମଧ୍ୟ କହିଥିଲେ ଏହି ଘଟଣା ତଦନ୍ତ ଚାଲିଛି। ଯଦି ଏତେ ଗୁଡ଼ିଏ ନକଲି ଟଙ୍କା ବିନିକା ଅଞ୍ଚଳରେ ବୁଲୁଛି, ତାହେଲେ ଟଙ୍କା କେଉଁଠି ତିଆରି ହେଉଛି, ଏହି ଘଟଣାରେ ରାଜ୍ୟ ତଥା ରାଜ୍ୟ ବାହାର ଲିଙ୍କ ନିହାତି ଭାବରେ ଥାଇପାରେ ବୋଲି କହୁଛନ୍ତି। କିନ୍ତୁ ଯେହେତୁ ତଦନ୍ତ ଚାଲିଛି, 3 ଜଣ ବ୍ୟକ୍ତିଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତା ସହିତ ଏହି ଘଟଣାରେ କିଏ କିଏ ସମ୍ପୃକ୍ତ ରହିଛନ୍ତି ତାହା ସୁବର୍ଣ୍ଣପୁର ପୋଲିସ କଡ଼ାକଡ଼ି ତାର।
ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ରହସ୍ୟ ହଟିପାରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଆମ ସହିତ ଦଧିବାବନ ନାୟକ, ସୋନପୁର ପ୍ରତିନିଧି ଅଧିକ ଆଲୋଚନା କରିଥିଲେ। କିଛି ପ୍ରତିକ୍ରିୟା ରହିଛି, ନଜର ପକାଇବା।
ଦେଖନ୍ତୁ, ଗତକାଲି ଆମର 25 ତାରିଖ ଯୋଉ ଥିଲା, କାଲି ଆମକୁ ଗୋଟେ ଇନପୁଟ ମିଳିଲା ଯେ କିଛି ଲୋକ ଏ ଅଞ୍ଚଳରେ ଆଣିକି ଫେକ୍ କରେନ୍ସି ନୋଟ, ଯୋଉ ବ୍ୟାଙ୍କ ନୋଟ ଯୋଉ ଅଛି, ତାକୁ ଫେକ୍ ନୋଟ ଗୁଡାକୁ ଆଣିକି କିଛି ଲୋକଙ୍କୁ ଇଏ କରୁଛନ୍ତି, କଣ ଚିଟ୍ କରୁଛନ୍ତି। ଏ ପ୍ରକାର ଖବର ଉପରେ ବେସ୍ କରିକି ଆମର ଆଇଆଇସି ସତ୍ୟନାରାୟଣ ପ୍ରଧାନ ଯୋଉ ଆମର ଅଛନ୍ତି ବିନିକା, ତାଙ୍କ ନେତୃତ୍ୱରେ ଆମ ବିଭିନ୍ନ ସ୍ଥାନରେ ରେଡ୍ କରାଗଲା ଏବଂ ରେଡ୍ କରିକି 3 ଜଣ ଲୋକଙ୍କୁ ଗିରଫ କରାଯାଇଛି। ଆଉ ସେମାନଙ୍କ ପାଖରୁ 803ଟା, that means 4,00,1500 ଭ୍ୟାଲ୍ୟୁର ଫେକ୍ କରେନ୍ସି ନୋଟ୍ ଜପ୍ତି କରାଯାଇଛି। ଏ ସଂକ୍ରାନ୍ତରେ ଆମର ବିନିକା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ସେ ଯୋଉ ଲୋକମାନେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ଆଉ ସେମାନଙ୍କୁ ଗିରଫ କରାଯାଇଛି। ଏଇ ଯୋଉ ଲୋକମାନେ ଅଛନ୍ତି ଆମର ସବୁ ଏଇ ବିନିକା ଅଞ୍ଚଳରେ, ଜଣେ ହଉଛନ୍ତି ଜୟନାରାୟଣ ବସ୍ତିଆ, ଆଉ ଜଣେ ହଉଛନ୍ତି ଅଭିଷେକ ହୋତା, ଆଉ ଜଣେ ହଉଛନ୍ତି ଅଶୋକ ନାୟକ। ଏ ସମସ୍ତେ ବିନିକା ପୋଲିସ ଷ୍ଟେସନ ଅଞ୍ଚଳରେ, ଆଉ ଜଣେ ଅଛନ୍ତି ଲଛିପୁର ପୋଲିସ ଷ୍ଟେସନ।